ଜାଣିଛି, ମୁଁ ତା ବିନା କିଛି କରିପାରିବିନି। ମତେ ଛାଡ଼ିକି ପଳେଇଲା।
ଗୋଟେ ମା ମନ କଣ ହଉଛି ଆମେ ଜାଣିନୁ।
ହୋଲି ପୂର୍ବରୁ ରକ୍ତରଞ୍ଜିତ ହେଲା ରାଜଧାନୀ। ୟୁଟ୍ୟୁବରଙ୍କୁ ଛୁରୀ ଭୁସି ହତ୍ୟା। ୟୁଟ୍ୟୁବର ରାହୁଲଙ୍କ ରକ୍ତରେ ଭିଜିଲା ରସୁଲଗଡ଼ ହାଇସ୍କୁଲ ପଡ଼ିଆ। 4 ମାସ ତଳେ ବିବାହ କରିଥିବା ପତ୍ନୀଙ୍କ ମଥାରୁ ସିନ୍ଦୁର ପୋଛିଦେଲେ ଦୁର୍ବୁତ୍ତ। ଗତକାଲି ରାତିରେ ଭୁବନେଶ୍ୱର ଜିଜିପି କଲୋନୀ ଅଞ୍ଚଳରେ ଜଣେ ଜଣାଶୁଣା ୟୁଟ୍ୟୁବର ରାହୁଲ ମହାରଣାଙ୍କୁ ହତ୍ୟା କରିଥିଲେ। 3ରୁ 4 ଜଣ ଦୁର୍ବୃତ୍ତ ହାତରେ ଭୁଜାଲି ଧରି ରାହୁଲଙ୍କ ଉପରକୁ ଆକ୍ରମଣ କରିଥିଲେ। ଆକ୍ରମଣରେ ସେ ଗୁରୁତର ଆହତ ହୋଇଥିଲେ। ପରେ ତାଙ୍କ ବନ୍ଧୁମାନେ ତୁରନ୍ତ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନେଇଯାଇଥିଲେ। କିନ୍ତୁ ଚିକିତ୍ସାଧୀନ ସମୟରେ ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ରାହୁଲଙ୍କ ମୃତ୍ୟୁ ପରେ ତାଙ୍କ ଘରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ପତ୍ନୀ କାନ୍ଦି କାନ୍ଦି କହିଛନ୍ତି, ମୋ ବାପା ମା ସବୁ ଥିଲା, ଆଜି ମୋତେ ଛାଡ଼ି ଚାଲିଗଲା, ମୁଁ କେମିତି ବଞ୍ଚିବି ତା ବିନା?
ରହିବି ତା ବିନା ମୁଁ? ମୋର ଆଉ କେହି ନାହାନ୍ତି। ମୋ ବାପା ମା ପରେ ମୋର ସିଏ ଗୋଟେ ବୋଲି ଥିଲା, ମତେ ଛାଡ଼ିକି ପଳେଇଲା। ମତେ ଅନାଥ କରିଦେଇ ପଳେଇଲା। ମୁଁ କେମିତି ରହିବି ତା ବିନା? ଭାବିଲାନି ମୋ କଥା ଟିକେ।
ଶୁଣିଲେ ତ ଦର୍ଶକ ବନ୍ଧୁ, ଜଣେ ସ୍ତ୍ରୀଠାରୁ ସ୍ୱାମୀକୁ ଛଡ଼ାଇ ନେଇ କ'ଣ ଲାଭ ପାଇଲେ, ଏହା ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ସେପଟେ ରାହୁଲଙ୍କ ମା ମଧ୍ୟ କାନ୍ଦି କାନ୍ଦି କହିଛନ୍ତି, ଘର ଖାଲି କରିଦେଲା, ମୋର ସମସ୍ତେ ଅଛନ୍ତି, କିନ୍ତୁ ମୋ ପୁଅ ଆଉ ମୋ ପାଖକୁ କେବେ ଆସିବ ନାହିଁ।
କୁଆଡ଼େ ଗଲା ମୋର ଧନ? ଘର ଖାଲି କରିଦେଲା ଲୋ। ସମସ୍ତେ ଅଛନ୍ତି, ମୋର ପୁଅ ନାଇଁ ଲୋ।
ତେବେ ମୃତ୍ୟୁ ରାହୁଲ ମହାରଣା ଜଗନ୍ନାଥ ନଗରର ବାସିନ୍ଦା ଅଟନ୍ତି। ସେ କାଲି ଜିଜିପି ହାଇସ୍କୁଲ ପଡ଼ିଆରେ ବସିଥିବା ବେଳେ ହଠାତ୍ କିଛି ଯୁବକ ବାଇକ୍ ଯୋଗେ ଆସି ତାଙ୍କ ପେଟରେ ଭୁଜାଲି ଭୁସି ଦେଇଥିଲେ, ଯାହାଫଳରେ ଚିକିତ୍ସା ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଗତ ମାସ ତଳେ ରାହୁଲ ତୃଷ୍ଣାଙ୍କୁ ବିବାହ କରିଥିଲେ। ବେଶ ଧୁମଧାମରେ ତାଙ୍କ ବିବାହ ହୋଇଥିଲା। ତେବେ କାଲି ସେ 4 ମାସ ତଳେ ବିବାହ କରିଥିବା ତାଙ୍କ ସ୍ତ୍ରୀ ତୃଷ୍ଣାଙ୍କୁ ସେ ଏକା କରି ଚାଲିଗଲେ। ଏବେ କିଏ ସାଜିବ ତାଙ୍କ ସ୍ତ୍ରୀର ସାହାରା? କିଏ ଆଣିଦେବ ତାଙ୍କ ବାପା ମାଙ୍କୁ ଜଣେ ରୋଜଗାରିଆ ପୁଅ? ତାହା ସାଧାରଣରେ ବେଶ ଚର୍ଚ୍ଚା ହେଉଛି। ତେବେ ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ, ରାହୁଲ ମହାରଣା ଜଣେ ଭଲ ବ୍ୟକ୍ତି ଥିଲେ ଏବଂ ସେ ପଳାଶୁଣି ଅଞ୍ଚଳରେ ଅକ୍ସିଜେନ୍ ଗ୍ୟାସ୍ ସିଲିଣ୍ଡର ବ୍ୟବସାୟ କରୁଥିଲେ। ଘଟଣାଟି ରାତି ପ୍ରାୟ 10ଟା ସମୟରେ ରସୁଲଗଡ଼ ଅଞ୍ଚଳର ଜିଜିପି ସ୍କୁଲ ଖେଳ ପଡ଼ିଆରେ ଘଟିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀମାନେ, ମଞ୍ଚେଶ୍ୱର ପୋଲିସ ଷ୍ଟେସନ ଟିମ୍ ଏବଂ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ସହ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଏବଂ ତଦନ୍ତକାରୀ ଟିମ୍ ସ୍ଥାନୀୟ ଅଞ୍ଚଳର ସିସିଟିଭି ଫୁଟେଜ ଯାଞ୍ଚ ହେଉଛି ଏବଂ ପ୍ରତ୍ୟକ୍ଷଦର୍ଶୀମାନଙ୍କ ବୟାନ ରେକର୍ଡ କରାଯାଉଛି। ତଦନ୍ତକାରୀ ଦଳ ଘଟଣାର ପ୍ରକୃତ କାରଣ ଖୋଜିବା ପାଇଁ ବିଭିନ୍ନ ପ୍ରମାଣ ସଂଗ୍ରହ କରୁଛନ୍ତି। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ୁଛି ଯେ ପୂର୍ବ ଶତ୍ରୁତା କିମ୍ବା ଆର୍ଥିକ ବିବାଦ ଏହି ଅପରାଧ ପଛରେ ଥାଇପାରେ ବୋଲି ସନ୍ଦେହ କରାଯାଉଛି। କିନ୍ତୁ ପୋଲିସ ପକ୍ଷରୁ ଏନେଇ ଅଧିକୃତ ସ୍ପଷ୍ଟୀକରଣ ଆସିନାହିଁ। Bureau report, Today News Live.